ଆଚ୍ଛା, ମୁଁ ଆପଣମାନଙ୍କୁ ଯାହା ପଚାରିବି ଆପଣମାନେ ମୋତେ କହିପାରିବେ ତ?
ପଚାରନ୍ତୁ ମ୍ୟାଡ଼ାମ୍।
ଏ ଅଫିସରେ CCTV ଲାଗିଛି ତ?
ମ୍ୟାଡ଼ାମ୍, ଏ ସିଏମ୍ଙ୍କ ଅଫିସ୍, ପୁଣି CCTV ଲାଗିବନି?
CCTV? Oh my God, Nilima CCTV ଫୁଟେଜରୁ କ'ଣ ଦେଖିବା ପାଇଁ ଚାହୁଁଛି?
Okay, thank you.
ହଁ ନୀଳିମା, ତମେ CCTV ଫୁଟେଜରୁ କ'ଣ ଜାଣିବା ପାଇଁ ଚାହୁଁଛ? ଏଠି ମୋ ସେକ୍ରେଟାରୀକୁ ଆଟାକ୍ ହେଇନି।
ସାର୍, ସେକ୍ରେଟାରୀଙ୍କ ଉପରେ ଆଟାକ୍ ହେଇଥିବାର ଫୁଟେଜ୍ ମୋତେ ନ ମିଳିପାରେ, କିନ୍ତୁ ସେ କାହା ସାଙ୍ଗରେ ବେଶୀ ମିଶୁଥିଲେ, କିଏ ତାଙ୍କୁ ଦେଖା କରିବାକୁ ଆସୁଥିଲା, ସେସବୁର ଯଦି ଖବର ମୋତେ ମିଳିଯାଏ ତାହେଲେ ପୋଲିସ ପାଇଁ ସେତିକି କାଫି। କମଲ, ଅବିନାଶ, ତମ ଗୋଟେ କାମ କର, ଏସବୁ CCTVକୁ ତମେ ତମ ନିଜ ଅଣ୍ଡରରେ ନେଇଯାଅ ଆଉ ଏ ଅଫିସରେ ନୂଆ CCTV ଲଗେଇ ଦିଅ।
Okay madam.
Nilima.
Sir, ଆପଣଙ୍କୁ ACP Nilima କଥା ଦେଇଛି ମାନେ ସେ ତା କାମ ନିଶ୍ଚୟ କରିବ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଆମେମାନେ ଏଥର ଆସିଛୁ।
ତୁ କିଛି ବି କରିପାରିବୁନି। ସାର୍, ଆପଣ କିଛି କହିଲେ? ମୁଁ ଟେନସନ୍ରେ ଅଛି, ମୋତେ ଏକା ରହିବାକୁ ଦିଅ। ମୁଁ ଆଜି କିଛି ଡିସ୍କସନ୍ କରିପାରିବିନି।
Okay sir.
Sir, ଆପଣ ଟେନସନ୍ ନିଅନ୍ତୁନି, ରେଷ୍ଟ ନିଅନ୍ତୁ, ସବୁକିଛି ଠିକ୍ ହେଇଯିବ।
ହଁ।
ଦିଆ, ତମେ ଏଠି ବସି କାନ୍ଦୁଛ, ଲୁହ ଗଡ଼ଉଛ? ନାଇଁ, କାନ୍ଦିବା ଦରକାର ନାହିଁ। ମୁଁ ଜାଣିଛି ତମେ ତମ ଅଗ୍ନି ଆଣ୍ଟିଙ୍କ ପାଇଁ ଏଠି ବସି ମନ ଦୁଃଖ କରି ବସିଛ। ମୋତେ ବି ବହୁତ ମନ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ଭଗବାନଙ୍କର ଯାହା ଇଚ୍ଛା, ଆମେ କେହି କିଛି କରିପାରିବାନି। ଯାହା ସବୁ ଘଟିଯାଇଛି ସେ ବିଷୟରେ ଆଉ ଭାବି କିଛି ଲାଭ ନାହିଁ କି ଲୁହ ଗଡ଼େଇ ଲାଭ ନାହିଁ।
ପାପା, ପୋଲିସ ମ୍ୟାଡ଼ାମ ଆସୁ ଆସୁ ଅଗ୍ନି ଆଣ୍ଟିଙ୍କ କେସ୍ରେ ଚାଲିଗଲେ ନା?
ଦିଆ, ତାଙ୍କୁ ତ ଯିବାକୁ ପଡ଼ିବ ନା, ହେଲେ ତମେ କ'ଣ ତମ ମାଆଙ୍କ ପାଇଁ ମନ ଦୁଃଖ କରୁଛ?
ନାଇଁ ପାପା, ମୁଁ ଅଗ୍ନି ଆଣ୍ଟିଙ୍କ କଥା ଶୁଣିକି ଦୁଃଖୀ ଅଛି। ଏତେ ଦିନ ପରେ ପୋଲିସ ମ୍ୟାଡ଼ାମ ଘରକୁ ଫେରି ଆସିଥିଲେ, ସମସ୍ତଙ୍କ ସହିତ ଟିକେ ସମୟ କଟେଇଥାନ୍ତେ ନା। ହେଲେ ଦେଖ, ସେ କି ଭାଗ୍ୟ ପାଇଛନ୍ତି, ତାଙ୍କ କାମରୁ ସେ କେବେ ବି ଫୁର୍ସତ ପାଉନାହାନ୍ତି।
ଯାହା ହଉ, ତମେ ତମ ମାଆଙ୍କ ମନ କଥା ବୁଝିପାରୁଛ, ସେଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସତରେ ତମେ ନୀଲଙ୍କ ଉପରେ ରାଗିନ ନା?
ନାଇଁ ପାପା, ମୁଁ ପୋଲିସ ମ୍ୟାଡ଼ାମଙ୍କ ଉପରେ ରାଗିନି, ସେ ବହୁତ ଭଲ ଲୋକ।
ଜାଣିଛ ଦିଆ, ଏ କଥା ତମ ମା ଶୁଣିଲେ ବହୁତ ଖୁସି ହେଇଯିବେ।
ମୁଁ ପୋଲିସ ମ୍ୟାଡ଼ାମଙ୍କ ସହ ଦେଖା କରିବା ପାଇଁ ଚାହୁଁଛି ପାପା, ଆଉ ତାଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି।
ଠିକ୍ ଅଛି ଦିଆ, ତମ ମା ରାତିରେ ନିଶ୍ଚୟ ଫେରିବେ। ତମ ମା ଫେରିଲେ ତମେ ମା ଝିଅ ଏକାଠି ବସିକି ମନ ଭରିକି କଥା ହବ।
ପାପା, ପୋଲିସ ମ୍ୟାଡ଼ାମ ରାତିରେ ଫେରି ଆସିବେ ତ?
ନିଶ୍ଚୟ ଫେରିବେ, ତମେ ଆଉ ମନ ଦୁଃଖ କରନି। ଶୁଣ, ରୋହିତ ଅଙ୍କଲ ବହୁତ ଭାଙ୍ଗି ପଡ଼ିଛନ୍ତି, ଚାଲ ଆମେ ତାଙ୍କୁ ବୁଝେଇବା। ଆସ।
May I come in, doctor?
Nilima madam, please come come, ମୁଁ ତ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
Doctor Nayak, postmortem report କିଛି ଆସିଲା?
ଆସିଯାଇଛି ମ୍ୟାଡ଼ାମ୍।
ରିପୋର୍ଟରେ କ'ଣ ବାହାରିଛି?
ବହୁତ କିଛି ବାହାରିଛି ମ୍ୟାଡ଼ାମ୍।
ବହୁତ କିଛି ମାନେ?
ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ସେକ୍ରେଟାରୀଙ୍କୁ 2 ଦିନ ପୂର୍ବରୁ ହତ୍ୟା କରାଯାଇଛି।
2 ଦିନ ହେଲା, ହେଲେ ଲାଶ ତ ଆଜି ମିଳିଲା।
ହଁ ସାର୍, ଏମିତି ବି ହୋଇଥାଇପାରେ। ସେମାନେ ମାରିକି ନିଜର ସେଫ୍ଟି ପାଇଁ ବାହାରେ ଫିଙ୍ଗି ନଥିବେ।
ଏନିୱେ, ସେକ୍ରେଟାରୀ ମରିବା ପୂର୍ବରୁ ତାଙ୍କ ମୁଣ୍ଡକୁ ରଡ଼୍ରେ ଆଘାତ କରାଯାଇଛି।
ତା ମାନେ ଆଗ ସେକ୍ରେଟାରୀଙ୍କୁ ବେହୋସ କରାହେଇଛି, ତାପରେ ତାଙ୍କୁ ସେଠୁ ନେଇ ମର୍ଡର କରାହେଇଛି।
ରାଇଟ୍ ମ୍ୟାଡ଼ାମ୍, ଆପଣ ଠିକ୍ କହିଛନ୍ତି। ସେମାନେ ସେଇ ପ୍ଲାନିଂରେ ହିଁ ମର୍ଡ଼ର କରିଛନ୍ତି।
ଡକ୍ଟର, ଅଗ୍ନି ମ୍ୟାଡ଼ାମଙ୍କ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ଇନ୍ସପେକ୍ଟର ଅଗ୍ନିଙ୍କ ସହ ବହୁତ ବଡ଼ ଅନ୍ୟାୟ ହେଇଛି।
ଅନ୍ୟାୟ ହେଇଛି?
ହଁ ମ୍ୟାଡ଼ାମ୍, ତାଙ୍କୁ ଭୋକ ଉପାସରେ ରଖି ବହୁତ କଷ୍ଟ ଦେଇ ମାରିଛନ୍ତି। ତାପରେ ଅଗ୍ନି ମ୍ୟାଡ଼ାମଙ୍କୁ ପାଣିରେ ପଏଜନ୍ ମିଶାଇ ତାଙ୍କୁ ପିଇବା ପାଇଁ ଦେଇଛନ୍ତି। ଦେନ୍ ତାଙ୍କର ଡେଥ୍ ହେଇଛି। ବହୁତ କଷ୍ଟରେ ମରିଛନ୍ତି ସେ, କାହିଁକି ନା ଅଗ୍ନି ମ୍ୟାଡ଼ାମକୁ ଯେଉଁ ପଏଜନ୍ ଦିଆଯାଇଛି ବହୁତ ଡେଞ୍ଜର ପଏଜନ୍। ସେ ପଏଜନ୍ ମଣିଷ ଖାଇଲେ ବଞ୍ଚିବା ଅସମ୍ଭବ।
ଡକ୍ଟର ନାୟକ, ଏସବୁ ଇନଫର୍ମେସନ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର। ହେଲେ ସେ ଦୁଇ ଜଣଙ୍କୁ ଯିଏ ମାରିଛି ଏତେ କଷ୍ଟ କରିକି, ଆମେମାନେ ବି ତାକୁ ଠିକ୍ ସେମିତି ମାରିବୁ ଯେମିତି କ୍ରିମିନାଲ ମାନେ କ୍ରାଇମ୍ କରିବା ପାଇଁ ଡରିବେ। ହ୍ୟାଲୋ,
ଖବର ମିଳିଗଲା ମ୍ୟାଡ଼ାମ୍।
ଗୁଡ୍।
ମ୍ୟାଡ଼ାମ୍, ଚେକ୍ ପୋଷ୍ଟରେ ରୋହିତ ସାର୍ ଯେଉଁ ବାବାଙ୍କ ଗାଡ଼ିରେ ମୂର୍ତ୍ତି ଦେଖିଥିଲେ, ସେ ବାବାଙ୍କ ନାଁ ହେଉଛି ଘନଶ୍ୟାମ ବାବା।
କ'ଣ ଘନଶ୍ୟାମ ବାବା? କୋଉ ଏରିଆ?
କଳିଙ୍ଗନଗରରେ ତାଙ୍କ ଆଶ୍ରମ।
ତାହେଲେ ତ ଆମକୁ ସେଠି ଯାଇ ସେ ଆଶ୍ରମକୁ ଛାନବିନ କରିବାକୁ ପଡ଼ିବ। ତମେ ଗୋଟେ କାମ କର, ତମେ ପୋଲିସ ଫୋର୍ସ ନେଇ ସେଠି ଯାଇ ପହଞ୍ଚିଯାଅ। ମୁଁ, କମଲ ଆଉ ଅବିନାଶ ସେଠି ଯାଇ ପହଞ୍ଚୁଛୁ।
Yes madam.
ସେ ଆଶ୍ରମର ଠିକଣା ମିଳିଗଲା। ହୁଏତ ଆମକୁ ସେଠି ଏ ଦୁଇ ଜଣଙ୍କ ମର୍ଡର ବିଷୟରେ କିଛି ନା କିଛି ସୁରାଗ ମିଳିଯାଇପାରେ। ଚାଲ, ଆମେ ଏଥର ଆସୁଛୁ ଡକ୍ଟର।
Okay, it's okay.
ମୁଁ କେବେ ବି ଭାବିନଥିଲି ଅଗ୍ନି ଦିଦି ଆମକୁ ଏମିତି ଛାଡ଼ିକି ଚାଲିଯିବେ ବୋଲି।
ଭଗବାନ ଏମିତି କାହିଁକି ନିଷ୍ଠୁର କାମ କରନ୍ତି କେଜାଣି? ତାଙ୍କୁ ବୋଧେ ଦୁଃଖ ଦେଖିବାକୁ ଭାରି ଭଲ ଲାଗେ।
କାଲୁ, ଆମ ଅଗ୍ନି ଦିଦି କୋଉ ସାଧାରଣ ମଣିଷଙ୍କ ପରି ମରିନାହାନ୍ତି ରେ। ସିଏ ଡ୍ୟୁଟିରେ ଥାଇ କ୍ରିମିନାଲ ମାନଙ୍କ ସହିତ ଲଢ଼େଇ କରି ଶହୀଦ ହେଇଛନ୍ତି। ତୁ ଦେଖିବୁ, ସାରା ଦେଶ ତାଙ୍କୁ ସାଲ୍ୟୁଟ୍ ମାରିବ, ସାରା ଦେଶ ତାଙ୍କ ପାଇଁ ଗର୍ବ ଅନୁଭବ କରିବ।
ଅଗ୍ନି ସିନା ଦେଶ ପାଇଁ ଶହୀଦ ହେଇଗଲା, ହେଲେ ରୋହିତର ଏବେ କ'ଣ ହବ? ହେ ଭଗବାନ, ରୋହିତ କି ଦୋଷ କରିଥିଲେ ପ୍ରଭୁ? ତାକୁ ଏମିତି ଦଣ୍ଡ କାହିଁକି ଦେଲ? ଏବେ କ'ଣ ହବ ରୋହିତର?
ମମି, ଆପଣ ପ୍ଲିଜ୍ ଟିକେ ରୋହିତକୁ ବୁଝାନ୍ତୁ। ତା ଅବସ୍ଥା କ'ଣ ହେଲାଣି ଦେଖିପାରୁଛନ୍ତି ତ? ଅଗ୍ନି କଥା ଭାବି ଭାବି ସେ ପୁରା ଭାଙ୍ଗି ପଡ଼ିଲାଣି। ପ୍ଲିଜ୍ ମମି, ଟିକେ ବୁଝାନ୍ତୁ ତାକୁ। ଇନ୍ଦୁ, ମୁଁ ରୋହିତକୁ କ'ଣ କହି ବୁଝେଇବି? ରୋହିତକୁ ବୁଝେଇବା ପାଇଁ ମୋ ପାଖରେ କିଛି ବି ଭାଷା ନାହିଁ। ଦେବା, ଦେଖିଲ ରୋହିତ ଅବସ୍ଥା କ'ଣ ହେଇଛି? ତା ସିଚୁଏସନ୍ ଦେଖିଲେ ଲାଗୁଛି ସେ ଅଗ୍ନି କଥା ଭାବି ଭାବି ପାଗଳ ହେଇଯିବ। ସେ କାହା କଥା ଶୁଣୁନି କି କାହା ସାଙ୍ଗରେ କଥା ବି ହଉନି। ପ୍ଲିଜ୍ ଦେବା, ତମେ କିଛି ଗୋଟେ କର। ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି।
ହଁ ଦେବା ଭାଇ, ସେତିକି ବେଳୁ ଆମେ ଯେତେ ଯିଏ ଯାହା କହିଲେ ବି ରୋହିତ ଭାଇଙ୍କର କିଛି ବି ରିଆକ୍ସନ୍ ନାହିଁ।
ସିଏ ତ ସେମିତି ଖୁଣ୍ଟଟା ଭଳି ବସିଛନ୍ତି।
ଠିକ୍ ଅଛି, ମୁଁ ଦେଖୁଛି।
ନାଇଁ ବାପା, ମୁଁ ରୋହିତ ଅଙ୍କଲଙ୍କ ସହିତ କଥା ହେଇପାରିବି? ତମେ କାନ୍ଦନି ଜେଜେମା। ଆମେ ସମସ୍ତେ ଯଦି କାନ୍ଦିବା ତାହେଲେ ରୋହିତ ଅଙ୍କଲକୁ କିଏ ବୁଝେଇବ? ଅଙ୍କଲ, ତମେ ଜାଣିଛ ନା, ଅଗ୍ନି ଆଣ୍ଟି ମୋତେ ସ୍କୁଲରୁ ନେବା ପାଇଁ ଆସିବେ କହିକି ଆଉ ଫେରିଲେନି। ସେ ଆଉ କେବେ ବି ଫେରିବେନି ନା ଅଙ୍କଲ? ମୁଁ ଜାଣିଛି ଅଙ୍କଲ, ଅଗ୍ନି ଆଣ୍ଟି ତମକୁ ବହୁତ ଭଲ ପାଆନ୍ତି। ତମେ ଯୋଉଠି ବି ଯାଅ, ସେ ତମ କଥା ସବୁବେଳେ ଭାବନ୍ତି। ସେ ସିନା ଆମ ପାଖରେ ଆଜି ନାହାନ୍ତି, ହେଲେ ସେ ଉପରେ ଥାଇ ସବୁ ଦେଖୁଛନ୍ତି। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଅଗ୍ନି ଆଣ୍ଟି ଦୁଃଖୀ ହେବେନି? ତମେ କ'ଣ ଚାହୁଁଛ, ଅଗ୍ନି ଆଣ୍ଟି ଦୁଃଖୀ ହୁଅନ୍ତୁ ବୋଲି? ଅଙ୍କଲ, ତମେ ଏମିତି ଚୁପ୍ ହେଇକି କାହିଁକି ବସିଛ ଯେ?
ଚିତ୍କାର କରିକି ଚୁପ୍ ହେଇକି ବସେ, କାନ୍ଦେ କି ଚୁପ୍ ରୁହେ? ଯାହା କିଛି ବି କଲେ ଅଗ୍ନି ମୋ ପାଖକୁ ଫେରିବେନି, ବିଲକୁଲ ଫେରିବେନି। ଦିଆ, ତମକୁ କ'ଣ ଲାଗୁଛି ଅଗ୍ନି ଆଣ୍ଟି ଖାଲି ମତେ ଭଲ ପାଉଥିଲେ ଆଉ ମୁଁ ତାଙ୍କୁ ଭଲ ପାଉନଥିଲି? ମୋ ଜୀବନଠୁ ଅଧିକା ମୁଁ ତାଙ୍କୁ ଭଲ ପାଉଥିଲି। ହେଲେ ସେ ମତେ ଛାଡ଼ିକି ପଳେଇଲେ। ଭଗବାନ କରନ୍ତୁ ସେ ଯୋଉଠି ବି ରୁହନ୍ତୁ ସବୁବେଳେ ଭଲରେ ରୁହନ୍ତୁ। ମୋର ହସ ଖୁସି ସବୁ ଚାଲିଗଲା, ମୋ ଜୀବନ ପୁରା ଲୀନ ହେଇଗଲା।
ରୋହିତ, ପ୍ଲିଜ ନିଜକୁ ସମ୍ଭାଳ। ରୋହିତ, ରୋହିତ।
ଏଇ ପଛପଟେ କବାଟ ଲଗେଇ ଦେଇଛ ନା? ହଁ, ଶୁଣ, ଏଇ ଜାଗାରେ ଗୋଟେ ଭଲ ପରଦା ଟାଙ୍ଗି ଦିଅ, ହେଲା? ଆଉ ତା ପାଖକୁ ଗୋଟେ ସିଂହାସନ ରଖିଦିଅ, ଆଉ ସିଂହାସନ ଉପରେ ଭଗବାନଙ୍କ ମୂର୍ତ୍ତି ରଖିଦିଅ, ହେଲା?
ଆଜ୍ଞା ବାବା।
ଆରେ ଜଲ୍ଦି କର, ପୋଲିସ ଯେମିତି ଆମ କଳା କୋଠରୀକୁ ନ ପାଏ।
ବାବା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ପୋଲିସ ଆସିକି ଖୋଜିଲେ ବି ସେ କଳା କୋଠିର ଟେର ପାଇବନି।
ହଉ ଠିକ ଅଛି, ଶୀଘ୍ର କର, ପୋଲିସ ଆସିବା ପୂର୍ବରୁ ସବୁ କାମ ସାରିଦିଅ, ହେଲା? ହଁ, ଏବେ ସବୁ ହେଇଗଲା। ଆଚ୍ଛା, ସେ ସିଂହାସନ ଏଠି ରଖ, ଆଣ, ଯାଅ, ବାସ୍। ଆଲୋ ଶୁଣ, ଓଡ଼ିଆରେ ଗୋଟେ କଥା ଅଛି, ଦୀପ ତଳ କଣ? ହଁ, ଅନ୍ଧାର। ବର୍ତ୍ତମାନ ପୋଲିସ ଆସିଲେ ବି କିଛି ପାଇବନି। ସିଏ ଏସିପି ନୀଳିମା ହେଲେ ମୁଁ ହେଲି ଘନଶ୍ୟାମ ବାବା। ଗଦିଗନ ଘା ହେଇଯିବ ତାର। ଆଲୋ ଆଉ ଡେରି କରନି, ବାହାରେ ମୋର ଯୋଉ ଭକ୍ତମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ ଡାକ। ଆଉ ଯଦି ଶୁଣ, ଅରିଜିନାଲ ଭକ୍ତ ନ ମିଳିବେ ତାହେଲେ ଡୁପ୍ଲିକେଟ। ଆଲୋ କ'ଣ ବୁଝିପାରୁନ, ଭୋକଡ଼ ଭଳିଆ ହଉଛ? ଆଁ, ଡୁପ୍ଲିକେଟ ମାନେ ଭଡ଼ାରେ 4-5 ଜଣ ଭକ୍ତଙ୍କୁ ନେଇ ଆସ।
ବାବା, ଭକ୍ତମାନେ ଆପଣଙ୍କ ପ୍ରବଚନ ଶୁଣିବାକୁ ଲାଇନରେ ଠିଆ ହେଇଛନ୍ତି।
ଆଲୋ ଲାଇନରେ ଛିଡ଼ା ହେଲେ କ'ଣ ହବ ବା? ସେମାନଙ୍କୁ ଶୀଘ୍ର ଡାକ, ଏଠି ମୁଁ ସେମାନଙ୍କୁ ପ୍ରବଚନ ଦେବି। ଏଠିକି ପୋଲିସ ଆସିବା ପୂର୍ବରୁ ଏଠି ମାନ୍ୟବର ଗଦିଗନ ଘା ଚାଲିଛି ଏଠି ବୋଲି ପୋଲିସ ଦେଖିବ।
ଆଜ୍ଞା ବାବା।
ଓ, ଏଇଟା ତାହେଲେ ସେ ଘନଶ୍ୟାମ ବାବାଙ୍କ ଆଶ୍ରମ।
ମ୍ୟାଡ଼ାମ, ମୁଁ ଯାଇକି ଭିତରେ ଦେଖିକି ଆସୁଛି।
ନାଇଁ, ତମର ଏକା ଯିବା କିଛି ଦରକାର ନାହିଁ, ଆମେ ସମସ୍ତେ ସାଙ୍ଗ ହେଇକି ଯିବା।
ଆଜ୍ଞା ମ୍ୟାଡ଼ାମ।
ଆମେମାନେ ଏଠିକି ଆସିଛେ ମାନେ ଫେରିଯିବାଟା ଠିକ୍ ହବନି। ଆମେମାନେ ତ ବହୁତ ସାରା ଭଣ୍ଡ ବାବାକୁ ଦେଖିଛେ, ଦେଖିବା ଇଏ କୋଉ ପ୍ରକାର ଭଣ୍ଡ ବାବା। ଆସ ମୋ ସାଙ୍ଗେ।
କୁହ ମୋର ଭକ୍ତମାନେ, ତୁମେମାନେ କେଉଁ ପ୍ରକାର ଅସୁବିଧାରେ ଅଛ ମତେ କହିଲେ ମୁଁ ତାର ସମାଧାନର ବାଟ ବାହାର କରିବି। ମା, ତମେ ବହୁତ ଦୁଃଖୀ ଲାଗୁଛ, କୁହ କ'ଣ ଅସୁବିଧା ଅଛି? କୁହ, ନିର୍ଭୟ ହେଇକି କୁହ।
ବାବା, ଆପଣ ତ ଆମମାନଙ୍କ ପାଇଁ ଭଗବାନ, ଆପଣଙ୍କୁ କ'ଣ ବା ଅଛପା?
ମା, ତମ ଜୀବନରେ ବହୁତ ଅଘଟଣ ଘଟି ଚାଲିଛି, ତୁମେ ତାର ସମାଧାନର ବାଟ ଚାହୁଁଛ ନା?
ଆପଣ ମୋ ମନ କଥା ଠିକ୍ ବୁଝିପାରୁଛନ୍ତି ବାବା। ଜୟ ଘନଶ୍ୟାମ ବାବାଙ୍କର ଜୟ, ଘନଶ୍ୟାମ ବାବାଙ୍କର ଜୟ, ଘନଶ୍ୟାମ ବାବାଙ୍କର।
ଥାଉ, କେତେ ପକଉଛ? ଆଚ୍ଛା ମା, ଆସିଲ, ଆସ, ବସ। ଆରେ, ତମ ଜୀବନରେ ତ ଶନି ପଶି ସାରିଲାଣି, ହଁ, ସେଇଥିପାଇଁ ତମ ଜୀବନରେ ଛୋଟ ବଡ଼ ଅଘଟଣ ମାନ ଘଟି ଚାଲିଛି। ସେଥିପାଇଁ ତମକୁ ଗ୍ରହ ଶାନ୍ତି ପୂଜା କରିବାକୁ ପଡ଼ିବ, ବୁଝିପାରିଲ? ତାପରେ ଯାଇ ତମ ଜୀବନ ସୁଖମୟ ହବ। ଶୁଣ, ଗୋଟେ କାମ କରିବ, ଆସନ୍ତା ଶନିବାର, ବୁଝିପାରିଲ? ଆସନ୍ତା ଶନିବାର ଶନି ମନ୍ଦିର ଯାଇକି ଗ୍ରହ ଶାନ୍ତି ପାଇଁ ଗୋଟେ ପୂଜା କର, ହେଲା?
ଜୟ ଘନଶ୍ୟାମ ବାବାଙ୍କର ଜୟ, ଘନଶ୍ୟାମ ବାବାଙ୍କର ଜୟ, ଘନଶ୍ୟାମ ବାବାଙ୍କର।
ଏଇ ଜୟ ଜୟ କରିବା ବନ୍ଦ କର।
ଆପଣ ଘନଶ୍ୟାମ ବାବା ନା?
ହଁ ମା, ମୁଁ ଘନଶ୍ୟାମ ବାବା, କିନ୍ତୁ ତମେ କିଏ ମୁଁ ତ କାହିଁ ଚିହ୍ନି ପାରିଲିନି।
ମୁଁ ଏସିପି ନୀଳିମା, ଏ ଆଶ୍ରମକୁ ସର୍ଚ୍ଚ କରିବା ପାଇଁ ଆସିଛି। ଆପଣମାନେ ଆପଣଙ୍କ ଭକ୍ତକୁ କୁହନ୍ତୁ ଏଠୁ ଯିବା ପାଇଁ।
ଯାଆନ୍ତୁ, ଆଶ୍ରମ ସର୍ଚ୍ଚ ପରେ ଭିତରକୁ ଆସିବେ। ଜଲ୍ଦି ଯାଆନ୍ତୁ।
ଶୁଣନ୍ତୁ, ପୋଲିସକୁ ତା କାମ କରିବା ପାଇଁ ଦିଅନ୍ତୁ।
ଆପଣମାନେ ଯିଏ ହୁଅନ୍ତୁ ନା କାହିଁକି, ଆଶ୍ରମ କେବେ ହେଲେ ସର୍ଚ୍ଚ କରିପାରିବେନି। ବାବା ହେଉଛନ୍ତି ଆମର ଭଗବାନ। ଭଗବାନଙ୍କ ଘର ସର୍ଚ୍ଚ କରାଯାଏନି। ଚାଲିଯାଆନ୍ତୁ ଏଠୁ।
ଦେଖନ୍ତୁ, ପୋଲିସ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି, ଆମକୁ ସର୍ଚ୍ଚ କରିବା ପାଇଁ ଦିଅନ୍ତୁ।
ମୋର ପ୍ରିୟ ଭକ୍ତମାନେ, ଠିକ ଅଛି, ଯଦି ପୋଲିସ ଚାହୁଁଛନ୍ତି ସର୍ଚ୍ଚ କରିବା ପାଇଁ ତାହେଲେ ତାଙ୍କୁ ସର୍ଚ୍ଚ କରିବାକୁ ଦିଅ।
ନାଇଁ ବାବା, ମୁଁ ଦେଖିବି ଏସିପି ମ୍ୟାଡ଼ାମ କେମିତି ଆମ ଆଶ୍ରମ ସର୍ଚ୍ଚ କରିବେ। ଆମେ ସର୍ଚ୍ଚ କରିବାକୁ ଦବୁନି। ଆମ ବାବା ଭଗବାନ, ଖୁନି ନୁହନ୍ତି। ଶୁଣନ୍ତୁ ଏସିପି ମ୍ୟାଡ଼ାମ, ଭଲରେ ଭଲରେ ଏଠୁ ଚାଲିଯାଆନ୍ତୁ, ନହେଲେ।